ଦୁଃଖୀ ଧନରେ ତୁହି ପରା ମୋ ଜୀବନ, ତୁହି ପରା ମୋ ଜୀବନ। ଦୁଃଖୀ ଧନରେ ତୁହି ପରା ମୋ ଜୀବନ, ତୁହି ପରା ମୋ ଜୀବନ। ଯାଇଥିଲି ଯମବାସ, ଦେଖିଲି ବାଜି ବିଶେଷ।
ଜୀବନ ତୁହି ପରା ମୋର କଳା।
ପାରିବି ମା, ତୁମ ଆଦେଶ ପାଳନ କରି ଆଜିଠାରୁ ହେବି ଦାଣ୍ଡର ଯୋଗୀ।
ବେଳେ ବେଳେ ନିଜର କଥାକୁ ଚିହ୍ନିବାରେ ଭୁଲିଯାଏ। ପାପର ପଶାପାଲି ଖେଳ ଅଜାଣତେ ଖେଳିବାକୁ ହୁଏ। ପୁଣ୍ୟ ପାତରେ ପାଦ ରଖି କିଏ ସେ ଆଜି ଯାଏ ଥକି? ପୁଣ୍ୟ ପାତରେ ପାଦ ରଖି କିଏ ସେ ଆଜି ଯାଏ ଥକି? ବଞ୍ଚିର ଈଶ୍ୱରଙ୍କୁ ଭାବି କର ଅନ୍ତିମ ସଂସ୍କାର।
ମା, ଆଜିଠାରୁ ତୁମ ଆଦେଶ ହେବି ମୁଁ ଦାଣ୍ଡର ଯୋଗୀ।
ହରି ଗୋବିନ୍ଦ।
ହେଲେ ମା, କିଏ ହେବ ମୋର ଗୁରୁ ମା?
ଧନରେ,
କିଏ ହେବ ମୋର ଗୁରୁ?
ସେ ଅନ୍ୟ କେହି ନୁହନ୍ତି ରେ ଧନ।
ମା,
ଅନ୍ୟ କେହି ନୁହନ୍ତି, ଆମ ଘଟକ ରକ୍ଷକ ହାଡ଼ିପା ଆଉ ମାତା ଦୁର୍ଗତି ନାଶିନୀ ଦୁର୍ଗାରେ।
ମା, ମା,
ଏ ଗୋବିନ୍ଦ ଧନରେ, ସମୟ ପରା ଡେରି ହୋଇଯାଉଛି, ନହେଲେ ସେ ପାଷାଣ ଯମଟା କଣ ବୋଲେ କଣ କରିଦେବ।
ମା,
ଏ ବାପା, ତୁମ କଥା ରଖି ଆରେ ଶୀଘ୍ର ଚାଲିଯା। ଆରେ ଯା ରେ ଧନ, ଆରେ ତୁ ଯୋଗୀ ବେଶକୁ ମହାନ, ଆରେ ଯା ଧନ, ଯୋଗୀ ହେଇଯା।
ଅବଶ୍ୟ ମା।
ଗୋବିନ୍ଦ,
ଆଜିଠାରୁ ସେବିବି ସେ ଗୁରୁ ହାଡ଼ିପା ଚରଣ, ମାତା ଦୁର୍ଗାଙ୍କ ନେବି ସତ ଆଶୀର୍ବାଦ। ମତେ ଆଶୀର୍ବାଦ କରି ଦିଅନ୍ତୁ ବିଦାୟ ମା, ମତେ ଆଶୀର୍ବାଦ କରି ଦିଅନ୍ତୁ ବିଦାୟ।
ଗୋବିନ୍ଦ,
ବିଧାତା ଯାଉଛି ଋଷି। ହସର କରୁଣ ଲାଗେ କେତେ ଭାରି, ବିଚାର ମଣିଷ କର୍ମ ନୀତି। ପାପ ପୁଣ୍ୟ ହିସାବରେ ଏମିତି କାବି ହେଇପାରେ। ପାପ ପୁଣ୍ୟ ହିସାବରେ ଏମିତି କାବି ହେଇପାରେ। ବଞ୍ଚିତ ଈଶ୍ୱରକୁ ଭାବି କର ଅନ୍ତିମ ସଂସ୍କାର।
ମା, କଣ ହୋଇଛି ମା? କୁମାର ମତେ ଏପରି କିଛି ନ କହି ଚାଲିଗଲେ, ଆଉ ତୁମେ ଏଠାରେ ଠିଆ ହୋଇ କାନ୍ଦୁଛ। କଣ ହୋଇଛି ମା? ତାଙ୍କର କଣ ହୋଇଛି?
କଳାବତୀ ଲୋ।
ମା,
ଏ କଳାବତୀ, ତୁ ଆସିଛୁ ଲୋ ମା, ଆସିଛୁ।
ହଁ ମା।
ହେଲେ ଆସିବା ପୂର୍ବରୁ ମୋ ପାଇଁ ତୁ ଅଭିଶାପ ଆଣିଛୁ ଲୋ କଳାବତୀ।
ମା,
ମୋ ପାଇଁ ତୁ ଅଭିଶାପ ଆଣିଛୁ ନା ଅଭିଶାପ ଆଣିଛୁ?
ମା, ମୁଁ ତୁମ ପାଇଁ ଅଭିଶାପ? ହେଲେ ମୁଁ ତୁମ ପାଇଁ ଅଭିଶାପ କାହିଁକି ଆଣିବି ମା? ମୁଁ ତୁମ ପାଇଁ ଅଭିଶାପ କାହିଁକି ଆଣିବି?
ଏ କଳାବତୀ।
ମା,
ଆଲୋ ମୁଁ ଆଜି ମାରୁ ଗୋଟେ ମୁଁ ରାକ୍ଷସୀ ପାଲଟି ଯାଇଛି ଲୋ। ମୁଁ ଗୋଟେ ମା ନୁହେଁ, ଆଜି ଗୋଟେ ରାକ୍ଷସୀ ପାଲଟି ଯାଇଛି, ରାକ୍ଷସୀ ପାଲଟି ଯାଇଛି।
ମା, ତୁମର ଆଜି କଣ ହୋଇଛି ମା? ତୁମେ ଆଜି ଏପରି ସବୁ ଏମିତି କଣ କହି ଯାଉଛ?
ତୁମର କଣ ହୋଇଛି ମା? ମତେ ତୁମେ ସତ୍ୟ କରି କୁହ ମା, ତୁମର କଣ ହୋଇଛି?
କଳାବତୀ ଶୁଣିବୁ ଲୋ ମା, ଶୁଣିବୁ?
ମା। ହଁ କୁହ ମା।
କଳାବତୀ ଲୋ, ମୁଁ ଗୋବିନ୍ଦକୁ ଆଜି ମୁଁ ଯୋଗୀ କରିଦେଲି।
ମା, ତୁମେ ସତ୍ୟ କହୁଛ ମା? ମା,
ଦେଖୁନୁ ତା ଅଙ୍ଗ ଅଳଙ୍କାର କିପରି ପଡ଼ିଛି। ଦେଖ ଲୋ କଳାବତୀ, ମୁଁ ଗୋବିନ୍ଦ ଯୋଗୀ ହୋଇଗଲା ଲୋ କଳାବତୀ, ଯୋଗୀ ହୋଇଗଲା। କଳାବତୀ,
ମା, ତୁମେ ଏ କଣ କଲ ମା? ତୁମ ମନରେ କଣ ସ୍ନେହ ପ୍ରେମ ମମତା ବୋଲି ଟିକେ ନାହିଁ?
କଳାବତୀ ଲୋ,
ନିଜ ପୁତ୍ରକୁ ଯୋଗୀ ବେଶ ସଜାଇ ନିଜ ରାଜ୍ୟରୁ ତଡ଼ିଦେଲ। ତୁମେ ଏମିତି କାହିଁକି କଲ ମା?
କଳାବତୀ,
ତୁମେ ଗୋଟେ ମା ନା ରାକ୍ଷସୀ?
ହଁ, ମୁଁ ଗୋଟେ ରାକ୍ଷସୀ। ପ୍ରତ୍ୟେକ ମା ମାନେ ଗୋଟେ ଗୋଟେ ରାକ୍ଷସୀ। ହଲୋ, ପୁଅ ମାନଙ୍କୁ ବିପଦ ପଡ଼ିଲେ ସବୁ ମା ମାନେ ଗୋଟେ ଗୋଟେ ରାକ୍ଷସୀ ପାଲଟି ଯାଆନ୍ତି। ମୁଁ ଗୋଟେ ମା ଆଜି ମୁଁ ରାକ୍ଷସୀ ପାଲଟି ଯାଇଛି ଲୋ, ରାକ୍ଷସୀ ପାଲଟି ଯାଇଛି।
ନାଇଁ ମା, ମୁଁ ନିଶ୍ଚିନ୍ତ ଫେରାଇ ଆଣିବି ସ୍ୱାମୀଙ୍କୁ ମୋହର, ଆଉ ଏ ରାଜ୍ୟପୁରୀ ତ୍ୟାଗ କରି ଚାଲିଯିବି ସବୁଦିନ ପାଇଁ ତାଙ୍କରି ସାଙ୍ଗରେ। ହଁ ମା, ଏ ରାଜ୍ୟପୁରୀ ତ୍ୟାଗ କରି ଚାଲିଯିବି ସବୁଦିନ ପାଇଁ ତାଙ୍କରି ସାଙ୍ଗରେ।
ଠିଆ ହୁଅ କଳାବତୀ, ଠିଆ ହୁଅ ତୁ। ଏ କଳାବତୀ, ଶୁଣିବୁ ଲୋ ମା, ଶୁଣିବୁ? ଏ ଧନ, ଯାଇଥିଲି ସେ ପାଷାଣ୍ଡ ଯମ ପାଖକୁ, ତା ପାଞ୍ଜି ମୁଁ ଦେଖିଲି,
ମା, କଣ ଦେଖିଲ ମା?
ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ।
ନାଇଁ ମା, ଏମିତି କହୁଛ ମା? ଆଜି ସବୁ ତମେ ଏମିତି କହୁଛ? କୁହ ମା।
ଏ ମା,
ମା,
ମା କଣ ମିଥ୍ୟା କଥା କହିପାରେ? ଆଲୋ, ମୁଁ କିପରି ମିଥ୍ୟା କଥା କହିପାରେ?
ନାଇଁ ମା,
ମୁଁ ପରା ଗୋଟାଏ ମା।
ମା,
ଏ କୋଉ ମା କଣ ମିଥ୍ୟା କଥା କହିପାରନ୍ତି?
ନାଇଁ ମା,
ଚାଲିଲୁ ମା, ଚାଲ, ଆମକୁ ସବୁ ସହିବାକୁ ପଡିବ।
ମା, ମା,
ତା ନହେଲେ ଏ ସବୁଦିନ ପାଇଁ ତ କପାଳରେ ଲେଖା ହୋଇଯିବ ସିନ୍ଦୁର ତୋ ପାଇଁ କଳଙ୍କ ଟିକା, କଳଙ୍କ।
ମା।
ଜୀବନର ସୁଖ ପାଉନି କୋଉ ଜନମର ଫଳ ଇଏ ଭୋଗିବା ପାଇଁ ଆଜି ହୁଏ। କୋଉ ଜନମର ଫଳ ଇଏ ଭୋଗିବା ପାଇଁ ଆଜି ହୁଏ। ଚାଲୁଛି ଜାରି ଯନ୍ତ୍ରଣାର ଅନଳ ଶିଖା।